ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ରଥଯାତ୍ରା ପାରଳାଖେମୁଣ୍ଡିରେ ଅନୁଷ୍ଠିତ ହୋଇଯାଇଛି। ପାଗ ଶୁଖିଲା ଥିବାରୁ ଭକ୍ତମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ଆସିଥିଲେ। ସକାଳୁ ଠାକୁରଙ୍କ ଯଥା ରୀତିନୀତି ପରେ ତିନି ରଥର ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। 12ଟା 30 ମିନିଟ ଠାରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପହଣ୍ଡି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା ଏବଂ ଏହାପରେ ମହାଦେଇ କଲ୍ୟାଣୀ ଗଜପତି ତିନି ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ ସାଢ଼େ 4ଟା ସମୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥ ଟଣା ସମୟରେ ବିଭିନ୍ନ ସାଂସ୍କୃତିକ ଦଳ, ସଂକୀର୍ତ୍ତନ ଦଳ ନୃତ୍ୟ କୀର୍ତ୍ତନ ସହ ପାରମ୍ପରିକ ନୃତ୍ୟ ଦେଖିବାକୁ ମିଳିଥିଲା। ରଥ ଟାଣିବା ପାଇଁ ହଜାର ହଜାର ଭକ୍ତମାନେ ସାମିଲ ହୋଇଥିଲେ। ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିଥିଲେ। ଏହି ରଥ ଟଣା ସମୟରେ ଲୋକଙ୍କ ସେବା ପାଇଁ ଅଗ୍ନିଶମ ବିଭାଗ, ଜିଲ୍ଲା ଭାରତ ସ୍କାଉଟ ଓ ଗାଇଡ୍ କ୍ୟାଡରମାନେ ଜଳସିଞ୍ଚନ କରୁଥିବାର ଦେଖିବାକୁ ମିଳିଥିଲା।
ଆଜିର ଏହି ପବିତ୍ର ଘୋଷଯାତ୍ରା ବା ରଥଯାତ୍ରା ଉପଲକ୍ଷେ ଦର୍ଶକମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ମୋତେ ଶ୍ରୀ ଜଗନ୍ନାଥଙ୍କ ସୁନ୍ଦର ଗୀତ ଗାଇବାକୁ ସୁଯୋଗ ମିଳିଛି।
ନବ ଯୌବନ ତାର ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର। ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା। ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର କଳେବର, କେଡ଼େ ସୁନ୍ଦର ସତେ କାଳିଆର କଳେବର। ଯୁଗକୁ ଯୁଗ ଭିନ୍ନ ଅବତାର, କଳିରେ ରୂପ ବାର ବାର, ନରେନ୍ଦ୍ର ଜଳ ପୁରୀ ମମତାର, ଚଢି ଯାଏ ଡାକ ଶୁଣି ତୋର। ପହଡ଼ ପଡ଼େ ନା ଆଖି ଦୁଆରେ ତାର, ଦେଖିବାକୁ ଦୁଃଖୀ ଦୁଃଖ ଜଞ୍ଜାଳ, କେଡ଼େ ସୁନ୍ଦର ସତେ କାଳିଆର କଳେବର, କେଡ଼େ ସୁନ୍ଦର ସତେ କାଳିଆର କଳେବର। ଜୟ ଜଗନ୍ନାଥ ସ୍ୱାମୀ କି।
ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଆଷାଢ଼ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି। ଆଜି ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଯାତ୍ରା, ଯାହାକୁ କହନ୍ତି ଘୋଷଯାତ୍ରା, ଶ୍ରୀଗୁଣ୍ଡିଚା। ଶ୍ରୀଗୁଣ୍ଡିଚା ଅର୍ଥାତ୍ ଘୋଷଯାତ୍ରା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଆଜି ରଥରେ ବିଜେ ହେବେ। ମହାପ୍ରଭୁ ଜଗନ୍ନାଥ ତାଙ୍କର ଜନ୍ମ ବେଦୀ, ଯାହା ଗୁଣ୍ଡିଚା ମାଙ୍କର ଜନ୍ମ ବେଦୀକି ମହାପ୍ରଭୁ ଯିବେ। ସେଥିପାଇଁ ଆମର ସକାଳ ଦୈନନ୍ଦିନ ନୀତି ହିସାବରେ ରାତି 4ଟାରୁ ମନ୍ଦିର ଖୋଲିଲା। ମନ୍ଦିରର ସମସ୍ତ ନୀତି ସରିଲା, ଅବକାଶ, ତତ୍ପରେ ପରେ ମହାଭୋଗ, ସର୍ବସ୍ୱ ନୀତି, ବାଲ୍ୟ ଭୋଗ ଇତ୍ୟାଦି ସବୁ ନୀତି ସରିଲା ପରେ ସେନାପଟ ଲାଗି ନୀତି ଆରମ୍ଭ ହେଲା। ସେନାପଟ ପରେ ପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେନାପଟ ନୀତି ପରେ ପରେ ମହାପ୍ରଭୁଙ୍କର ବନ୍ଧକ ସୃଷ୍ଟି ହେଲା। ତାପରେ ଆପଣଙ୍କର ଯାହା ମହାପ୍ରଭୁଙ୍କର ନୀତି ପଣାଭୋଗ ହେଲା। ତାପରେ କାହ୍ନା ଲାଗି, ତାପରେ ପରେ ବର୍ତ୍ତମାନ ଜଗନ୍ନାଥ ବଳଭଦ୍ରଙ୍କର ପହଣ୍ଡି ବିଜେ ହେଲା। ମହାପ୍ରଭୁ ପହଣ୍ଡି ବିଜେ ପରେ ପରେ ବର୍ତ୍ତମାନ ସୁଭଦ୍ରାଙ୍କ ପହଣ୍ଡି ଚାଲିଛି। ଆଜି ହେଲା ଘୋଷଯାତ୍ରା। ମହାପ୍ରଭୁ, ତିନି ମହାପ୍ରଭୁ ରଥ ଟଣା ହବ। ମହାରାଜ ଆସିବେ, 2ଟା ଅଧ ହେଇଯିବ, 2ଟା ଅଧ 3ଟା ଭିତରେ ମହାରାଜ ଆସିବେ, ଛେରା ପହଁରା କରିବେ ତିନି ରଥରେ। ତାପରେ ରଥ 3ଟା, 3ଟା ଅଧ ସୁଦ୍ଧା ରଥ ଟଣା ହବ। ବିଜେ ସରିଲା ପରେ ଆମେ ଦେଖୁଛୁ ଆଜି ସକାଳ ଠାରୁ ସନ୍ଧ୍ୟା ପ୍ରବଳ ଲୋକ ଭିଡ଼ ତଥା ଆଖପାଖ ଗାଁ ଲୋକ ସମସ୍ତଙ୍କର ଭିଡ଼ ଚାଲିଛି। ପ୍ରବଳ ଲୋକର ସମାଗମ, ଯାହାକି ପୋଲିସ କର୍ତ୍ତୃପକ୍ଷ ବି ଆମକୁ ବହୁତ ନିଷ୍ଠାପର ଭାବେ କର୍ତ୍ତବ୍ୟ ଦେଇଛନ୍ତି, କାମ ଦେଇଛନ୍ତି, ଆମକୁ ବହୁତ ମାନେ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, କମିଟି ବି ସହଯୋଗ କରିଛନ୍ତି। ସମସ୍ତଙ୍କ ଆନୁକୂଲ୍ୟରେ ଆଜି ପ୍ରଚୁର ଲୋକଙ୍କର ବଳରେ ଭଗବାନ ପ୍ରଭୁ ରଥଯାତ୍ରା, ନନ୍ଦିଘୋଷ ରଥଯାତ୍ରା ଆଜି ସୃଷ୍ଟି ହେଇଛି।
ଜଗନ୍ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ରଥଯାତ୍ରାରେ, ଶ୍ରୀଗୁଣ୍ଡିଚା ରଥଯାତ୍ରାରେ ପାରଳାର ଅଗଣିତ ଜନସାଧାରଣ ମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଏବଂ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳମୟ ଜୀବନ ଏବଂ ଭବିଷ୍ୟତ ଉଜ୍ଜଳ ଆମେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
ବସନ୍ ପ୍ରସାଦାନ୍ତୁ ସହଜ ବଳଭଦ୍ରେଣ ବଳିନା। ଜଗନ୍ନାଥଙ୍କ ଶୁଭ ନାମ କୋଟି କୋଟି କରି କହୁଛି ଶୁଣ। କେଉଁ କାମ ବେଳେ କି ନାମ ଜପିଲେ, କେଉଁ କାମ ବେଳେ କି ନାମ ଜପିଲେ ପୂର୍ଣ୍ଣ ହୁଏ ମନ କାମ। ଶୟନ କାଳେ ଡାକିବୁ ଆହେ ପଦ୍ମନାଭ, ଭୋଜନ ବେଳେ ଡାକିବୁ ଆହେ ଜନାର୍ଦ୍ଦନ।
ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ଜନସାଧାରଣଙ୍କ ନିମନ୍ତେ ଅନ୍ନପ୍ରସାଦ, ଆଦିତ୍ୟ ବାହିନୀ ତରଫରୁ ଟଙ୍କ ତୋରାଣୀ, ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ଦଳ ପକ୍ଷରୁ ଦହିପଣା ବଣ୍ଟନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସକାଶେ ପୁଲିସ ମୁତୟନ କରାଯାଇଥିଲା। ତିନି ଠାକୁରଙ୍କ ରଥ ଗୁଣ୍ଡିଚା ବାଡ଼ିରେ ନିକଟରେ ପହଞ୍ଚିଥିଲା। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଧାରାବିବରଣୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ଉପଜିଲ୍ଲାପାଳ ଅନୁପ ପଣ୍ଡା, ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ବନଖଣ୍ଡ ଅଧିକାରୀ କେ ନାଗରାଜୁ ପ୍ରମୁଖ ଉପସ୍ଥିତ ଥିଲେ।
ରଥ ପ୍ରତିଷ୍ଠା ହେଲା, ତାପରେ କଣ କାର୍ଯ୍ୟ?
ଦେଖନ୍ତୁ, ଆଜି ଆମର ନୀତି ଅନୁଯାୟୀ ପ୍ରଥମେ ତିନିଟି ରଥ ପ୍ରତିଷ୍ଠା ହେଲା। ପ୍ରଥମେ ପ୍ରଭୁ ବଳଭଦ୍ର, ତାପରେ ଜଗନ୍ନାଥ ବା ସୁଭଦ୍ରାଙ୍କ ରଥ ପ୍ରତିଷ୍ଠା ସରିଯାଇଛି। ଏବେ ଆମେ ରୀତି ଅନୁଯାୟୀ ଯାଉଛୁ ଗୁଣ୍ଡିଚା ବାଡ଼ି, ସେଠି ମଧ୍ୟ କିଛି ରୀତିନୀତି ଅଛି। ତାପରେ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ପହଣ୍ଡି ମଧ୍ୟ ଠିକ୍ ସମୟରେ ଆରମ୍ଭ ହେଲେ ଆମେ ଆଶା ରଖୁଛୁ। ତାପରେ ଛେରା ପହଁରା ନୀତି ପରେ ଆମେ ଧାର୍ଯ୍ୟ କଲୁ 3ଟା ପରେ ଆମର ଯେମିତି ପ୍ରତ୍ୟେକ ବର୍ଷ ରଥଟଣା ଷ୍ଟାର୍ଟ ହେବ। ତିନୋଟି ରଥ ସମସ୍ତ ସକାଳୁ ଆସିକି ଭକ୍ତମାନଙ୍କ ସମାଗମ ଘଟିବ। ସମସ୍ତେ ଆଡ଼ମ୍ବରରେ ରଥଟଣା ଆରମ୍ଭ କରିବେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।